ଆମେ ତ ଖବର ପାଇଲୁ ଯେ କ'ଣ ଏଠୁ ମ୍ୟାଟେରିଆଲ୍ ଯାଇଛି ବୋଲି କହିକି ଆମ ପାଖରେ ପେପର କ୍ଲିପ୍ ଆସିକି ପହଞ୍ଚିଥିଲା। ସେଥିପାଇଁ ଫ୍ୟାକ୍ଟଟା କ'ଣ ହେଇଛି, କ'ଣ ନାହିଁ, କ'ଣ ନେଇଛନ୍ତି, କେତେ ମ୍ୟାଟେରିଆଲ୍ ହେଇଛି, କ'ଣ ଆମର ଷ୍ଟୋରରେ କ'ଣ ଥିଲା ଷ୍ଟକ୍ ପୋଜିସନ୍, ତାକୁ ଦେଖିଦେଇକି ଯିବା ପାଇଁ ଆମେ ଆସିଛୁ। ଅର୍ଡ଼ର ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆଉ କ'ଣ, ମାନେ basing on the paper clip only. ଆମେ ଯାହା ଖବର ପାଇଛୁ ତା ଉପରେ ହିଁ କିଛି ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିବା ପାଇଁ ମୁଁ ଆସିଛି ଆଜି।
ଆଚ୍ଛା, ଆପଣ କେଉଁଠୁ ଆସିଲେ ସାର୍?
ମୁଁ ଫୁଲବାଣୀରୁ ଆସିଛି। ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆର୍।
ସାର୍, ନାଁ ଟିକେ କହିବେ?
P Samantaray.
Thank you sir. ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ସାର୍?
ଦେଖିବା କ'ଣ ହେଉଛି। ଆମେ ଗୋଟେ ରିପୋର୍ଟଟା ଲେଖିଦେଇକି ଡିପାର୍ଟମେଣ୍ଟକୁ ତ ଦେବାର ଅଛି ନା, ହାୟର ଅଥରିଟିଙ୍କୁ ଦେବା। ତାପରେ ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେପଟୁ କରିବା।
ସାର୍, ପେପର କ୍ଲିପ୍ରୁ ମିଳିଲା ଯେ ରାତାରାତି ତାଙ୍କୁ ନୋଟିସ୍ ହେବା ଯେ ନୋଟିସ୍ କରାଯାଇଥିଲା ବୋଲି।
କ'ଣ ହେଇଛି?
ସୋକେସ୍ ନୋଟିସ୍ କରାଯାଇଥିଲା ବୋଲି ଲେଖା ହେଇଥିଲା ପେପର।
କେବେ?
ସେ ପେପର କ୍ଲିପ୍ରେ ଲେଖା ହେଇଥିଲା।
ନାଇଁ, ପେପର କ୍ଲିପ୍ରେ କ'ଣ ଲେଖିଥିବେ ମୁଁ ଜାଣିନି। ସେମିତି କିଛି ଆମର ଜିନିଷପତ୍ର ଯାହା ଯାଇଛି, ଫଟୋ ବାହାର କରିଥିଲେ, ସେଗୁଡ଼ା ଦେଖିବା ପାଇଁ ଆସିଛି। ସେମିତି ସୋକଜ୍ ଫୋକଜ୍ କିଛି କରାହେଇନି ପର୍ଯ୍ୟନ୍ତ।
ମୁଁ ସୋକଜ୍ କରିବାଟା ପେପରରେ ବାହାରିଥିଲା। SDO show cause କରିବାଟା ପେପରରେ ବାହାରିଥିଲା।
Okay sir.
ଠିକ୍ ଅଛି।
11 ତାରିଖ ଦିନ ରାତିରେ ଲେଟ୍ ନାଇଟ୍ରେ ଆସିକି ରିପୋର୍ଟ ସୋକଜ୍ ମଗା ହେଇଥିଲା।
ସାର୍, କ'ଣ କ'ଣ ଯାଇଛି ବୋଲି ଆପଣ ଇଏ କରୁଛନ୍ତି? କ'ଣ କ'ଣ ଯାଇଛି ବୋଲି?
ସେଟା ତ ଷ୍ଟକ୍ ଦେଖିବାକୁ ପଡ଼ିବ ନା।
ସାର୍।
ଆମର ଷ୍ଟକ୍ର ପୋଜିସନ୍ କ'ଣ ଥିଲା କ'ଣ ନାହିଁ ଭେରିଫାଇ କରିବାକୁ ପଡ଼ିବ। ଆମେ ଦେଖିଲେ ଯେ ହଁ, ଷ୍ଟକ୍ ଯାଇଛି କି ଲାଗିଛି, ଜିନିଷ ହେଇଛି କହିଛନ୍ତି, କ'ଣ ଯାଇଛି କ'ଣ ନାହିଁ ଆମେ ତ ଭେରିଫାଇ କରିବାକୁ ପଡ଼ିବ। ଷ୍ଟକ୍ଟା ହିଁ ଦେଖିବାକୁ ପଡ଼ିବ।
ସାର୍।
ସେଇ ପର୍ପଜ୍ରେ ହିଁ ଆଜି ଆସିଛୁ ଆମେ।